ବାପା, ମୋତେ ଗୋଟେ କଥା କହିଲ, ମାରୁଥିବା ଲୋକଟା ଠିକ୍ ନା ମରୁଥିବା ଲୋକଟା ଠିକ୍?
ଗଣେଶ ପୂଜାରେ ଆସିଲା ଡେଲିଭରି ବୟ 2। ରାଜ୍ୟର 50ଟି ହଲ୍ରେ ମୁକ୍ତିଲାଭ କଲା ଫିଲ୍ମ। ଯୁବପିଢ଼ିର ଦର୍ଶକଙ୍କୁ ନଜରରେ ରଖି ଯୁବ ନିର୍ଦ୍ଦେଶକ ଅଶ୍ୱିନୀ ତ୍ରିପାଠୀଙ୍କର ସୁନ୍ଦର ପରିକଳ୍ପନା। ଡେଲିଭରି ବୟର ଏହି ସିକ୍ୱେଲରେ ରହିଛି ସସ୍ପେନ୍ସ ସହିତ ଥ୍ରିଲର।
ଡ୍ୟୁଟି କଲେ କିଛି ପ୍ରୋବ୍ଲେମ୍ ନାହିଁ ତ?
ନାଇଁ ସାର୍, ଟିପ୍ସ ଆଉ ବୋନସ୍ ମିଳିଗଲେ ଟିକେ ହେଲ୍ପ ହେଇଯାନ୍ତା।
ଭୁବନେଶ୍ୱର ସ୍ୱାତି ସିନେପ୍ଲେକ୍ସରେ ଏହାର ପ୍ରିମିୟର ଶୋ ଅନୁଷ୍ଠିତ ହୋଇଥିଲା। ଓଲିଉଡର ଅନେକ ପ୍ରଯୋଜକ, ନିର୍ଦ୍ଦେଶକ, ସିନେ ସମୀକ୍ଷକଙ୍କ ସମେତ ଡେଲିଭରି ବୟ 2ର ପୁରା କାଷ୍ଟ ଓ କ୍ରିଉ ମେମ୍ବର ଚଳଚ୍ଚିତ୍ରଟିକୁ ଦେଖିଥିଲେ। ଫିଲ୍ମରେ ବୁଦ୍ଧାଦିତ୍ୟ, ଅର୍ଚ୍ଚିତା, ଭୂପିନ୍ଦର, ସୁଶାନ୍ତ ଦାସ ମହାପାତ୍ର, ଶ୍ରୀତମ ଦାସ, ସନ୍ତୁ, ଶୈଳେନ୍ଦ୍ର ଓ ପ୍ରିୟମ୍ବଦାଙ୍କୁ ଦେଖିବାକୁ ମିଳିଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।
ସମସ୍ତେ ଗୋଟେ ସସ୍ପେନ୍ସ ଆଉ ଥ୍ରିଲର ଫିଲ୍ମ ଦେଖିବାକୁ ଚାହୁଁଥିଲେ ବହୁତ ଦିନ ପରେ ଆମ ଇଣ୍ଡଷ୍ଟ୍ରିରେ। ତ ସେମିତି ହିଁ କିଛି ଗୋଟେ ସିନେମା ଏଇଟା। ଅନେକ ଗୁଡେ ସସ୍ପେନ୍ସ ଅଛି କି ଲାଷ୍ଟ ଯାଏ ଗେସ୍ ବି କରିପାରୁନାହାନ୍ତି ଯେ କ୍ଲାଇମାକ୍ସ କଣ କଣ ହେଇଥାଇପାରେ। ଆଉ ମୁଁ ତ ଗତକାଲି ଶୁଣିଲି ଯେ ବହୁତ ଜଣ ଆକୁ ଦୃଶ୍ୟମ ସହିତ ବି କମ୍ପେୟାର କରୁଛନ୍ତି। ତ ମତେ ଲାଗୁଛି ଯେ ଯୋଉଭଳି ଥ୍ରିଲର ଲୋକମାନେ ବୋଧହୁଏ ଖୋଜୁଥିଲେ ଦେଖିବା ପାଇଁ କି, ତ ସେମିତି ଗୋଟେ ସିନେମା ଏଇଟା ଡେଲିଭରି ବୟ।
ସୋସିଆଲ ମିଡିଆକୁ ନେଇକରି ଗୋଟେ କନସେପ୍ଟ ଭାବିବା, ତା ଭିତରେ ମର୍ଡର ମିଷ୍ଟ୍ରି, ତା ଭିତରେ ଗୋଟେ ସସ୍ପେନ୍ସ ଥ୍ରିଲର, ଗୋଟେ ନୂଆ ଧରଣର କାହାଣୀ। ଏଟାକୁ ମୁଁ ଅଶ୍ୱିନ ଆଉ ଜିଆରଏମ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏଇଭଳି ଗଟ୍ସ ସହିତ ସେମାନେ ଗୋଟେ ସିନେମା ଆଣିଲେ।
ଭେରାଇଟି ଆଙ୍ଗଲର ଷ୍ଟୋରି, ସେଠୁ ଅଲଗା ଟାଇପର ଷ୍ଟୋରି, ଏଇଟା ଗୋଟେ ଡିଫରେଣ୍ଟ ଟାଇପର ଷ୍ଟୋରି। ମିଡିଆ ବାଲା କେମିତି ଫେକ୍ ନ୍ୟୁଜ କରିକି ପ୍ରେସ୍ ମଧ୍ୟବିତ୍ତ ପରିବାର କେମିତି କାଁ ଘଟୁଛି, ତାକୁ ଏଠି ଦର୍ଶାଯାଇଛି ଏ ଫିଲ୍ମରେ। ଏ ଫିଲ୍ମଟି ଦର୍ଶକମାନଙ୍କୁ ନିହାତି ଭଲ ଲାଗିବ। ଆପଣଙ୍କ ମାଧ୍ୟମରେ କହୁଛି, ସମସ୍ତେ ନିକଟସ୍ଥ ପ୍ରେକ୍ଷାଳୟକୁ ଏ ଫିଲ୍ମ ଦେଖିବାକୁ ଆସନ୍ତୁ।
ଡେଲିଭରି ବୟ ସିନେମା ମାଧ୍ୟମରେ ନିର୍ଦ୍ଦେଶନା କ୍ଷେତ୍ରରେ ପାଦ ଥାପିଛନ୍ତି ନିର୍ଦ୍ଦେଶକ ଅଶ୍ୱିନୀ ତ୍ରିପାଠୀ। ଚଳଚ୍ଚିତ୍ରର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ। ପ୍ରଚାର ପ୍ରସାର ଦାୟିତ୍ୱରେ ଅଛନ୍ତି ମିଡିଆ ପ୍ଲାନର ପ୍ରଣୟ ଜେଠୀ।
ବେଳେବେଳେ ଅନେକ କ୍ଷେତ୍ରରେ ଆପଣମାନେ ଦେଖିଛନ୍ତି, ଆମେ ସକାଳୁ ନେଇ ସନ୍ଧ୍ୟା ପର୍ଯ୍ୟନ୍ତ ସବୁବେଳେ ମୋବାଇଲ ଖେଳାଉ। ମୋବାଇଲରେ ଭେରାଇଟି ପ୍ରକାର ନ୍ୟୁଜ୍ ଆସେ, ତା ଭିତରୁ କିଛି ନ୍ୟୁଜ୍ ସତ ଥିଲେ କିଛି ନ୍ୟୁଜ୍ ମିଛ ମଧ୍ୟ ଥାଏ। ତେଣୁ ଏଇ ସତ ମିଛର ଖେଳ ବେଳେବେଳେ ଗୋଟେ କମନ୍ ଫ୍ୟାମିଲିକୁ କେମିତି ବଦନାମ କରିଦେଇପାରେ, ତାକୁ ନେଇକି କଣ୍ଟେଣ୍ଟ। ଗୋଟେ ଟୁଇଷ୍ଟ ହେଉଛି ଗୋଟେ ଡେଲିଭରି ବୟର ଲାଇଫ୍, ଗୋଟେ କମନ୍ ମ୍ୟାନ୍ କେମିତି ବଦନାମ ହେଇପାରେ। କିଛିଟା ସୋସିଆଲ ମିଡ଼ିଆ ଚ୍ୟାନେଲ୍ ହୁଅନ୍ତୁ, ରୋଷ୍ଟର୍ସ ହୁଅନ୍ତୁ, କେମିତି ଚାହିଁଲେ ସେମାନେ ଗୋଟେ ହିରୋକୁ ଭିଲିଆନ୍ ସଜେଇ ଦେଇପାରନ୍ତି, ଭିଲିଆନ୍କୁ ମଧ୍ୟ ହିରୋ ସଜେଇ ଦେଇପାରନ୍ତି। ସେଇଟା ହିଁ ମେନ୍ ଟୁଇଷ୍ଟ।
ଏବେ ଓଡ଼ିଆ ସିନେମା ପ୍ରତି ଓଡ଼ିଆ ଦର୍ଶକଙ୍କର ଭଲ ପାଇବା ଯଥେଷ୍ଟ ବଢ଼ିଛି। ଇତିମଧ୍ୟରେ ଏକାଧିକ ଓଡ଼ିଆ ଚଳଚ୍ଚିତ୍ରକୁ ଦର୍ଶକ ବ୍ୟବସାୟିକ ସଫଳତା ଦେଇଛନ୍ତି।
କେହି ଜଣେ ବ୍ଲୁ ଟି ସାର୍ଟ ପିନ୍ଧି ଡେଲିଭରି ବୟ ଆସିଥିଲେ।
ତେଣୁ ଡେଲିଭରି ବୟ 2କୁ ମଧ୍ୟ ସଫଳତା ମିଳିବ ବୋଲି ଆଶା କରିଛନ୍ତି ପ୍ରଯୋଜନା ସଂସ୍ଥା। ଭୁବନେଶ୍ୱରରୁ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।